ସୁଗ୍ରୀବକୁ କହିଛନ୍ତି, ସୁଗ୍ରୀବ, ଚିନ୍ତା କରନା, ତୁମର ଦୁଃଖର ସମୟ ଚାଲିଯାଇଛି। ହେ ସୁଗ୍ରୀବ, ମୁଁ ସତ୍ୟସନ୍ଧ, ମୁଁ ଯାହା କୁହେ ତାହା ହିଁ କରେ। ଶୁଣୁ ସୁଗ୍ରୀବ, ମାରି ହଉଁ ବାଳି କୋଇ ବାଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ରାମ।
ଶୁଣ ସୁଗ୍ରୀବ, ମାରି ହଉଁ ବାଳି କୋଇ ବାଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମା ରୁଦ୍ର ଶରଣାଗତ ଗଏ ନୌ ବାରି ପ୍ରାଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁଗ୍ରୀବ, ମୁଁ ବାଳିକି ବାଣ ମାରିବି ହିଁ ମାରିବି। ଯଦି ବାଳି ଯାଇ ବ୍ରହ୍ମା କି ଶିବ ପାଖରେ ବି ଶରଣ ପଶେ, ବାଳିର ପ୍ରାଣକୁ କେହି ରକ୍ଷା କରିପାରିବେ ନାହିଁ। କଥାଟାକୁ ମନେ ରଖିଥିବ। ଭଗବାନ ସତ୍ୟସନ୍ଧ ରାମ ସତ୍ୟ କରିଦେଲେ, ବାଳିକି ମୁଁ ବାଣ ମାରିବି। ବାଳି ଯଦି ବ୍ରହ୍ମା କି ଶିବ ପାଖରେ ଶରଣ ପଶେ ସୁଦ୍ଧା ତା ପ୍ରାଣକୁ କେହି ରକ୍ଷା କରିପାରିବେ। ଯାଅ ସୁଗ୍ରୀବ, ଯାଅ, ବାଳିକି ଯୁଦ୍ଧର ଡାକରା। ବାଳି ଶୋଇଛି ତାରାଙ୍କ ପାଖରେ, ସୁଗ୍ରୀବ ଯାଇ ଯୁଦ୍ଧର ଡାକରା ଦେଇଛି। ଚମକିଲେ ବାଳି, ଆରେ ଏ ସୁଗ୍ରୀବଟା ଯିଏ ମୋ ଭୟରେ ଯାଇ ଶିବଙ୍କ ପର୍ବତରେ ଲୁଚିଥିଲା, ଆଜି ସେ ମତେ ଯୁଦ୍ଧର ଡାକରା ଦଉଛି। ସୁଗ୍ରୀବ, ମୁଁ ତାରା ପାଖରେ ଶୟନ କରିଥିବା ଅବସ୍ଥାରେ ତୁମ ଆନନ୍ଦ ସମୟରେ ନିରାନନ୍ଦ ସୃଷ୍ଟି କଲୁ, ମୁଁ ତତେ କେବେ ବଞ୍ଚିବାକୁ ଦେବି? ଆସିଛନ୍ତି ମହା ଅହଙ୍କାରୀ ବାଳି। ବାଳି ସୁଗ୍ରୀବଙ୍କର ପ୍ରଥମ ଥର ଘୋର ଲଢେଇ। ବିଦ୍ୟା ପକେଇବି, ମରିବ। ଇଷ୍ଟ ସ୍ମରଣ କର ତ ଇଷ୍ଟକୁ ଡାକ। ସୁଗ୍ରୀବ କହିଲା, କଣ କରିବି, କାହାକୁ ଇଷ୍ଟ କହିବି? କାଳେ ବାଳିକି ଇଷ୍ଟ ବୋଲି ମାନିଲେ ଛାଡ଼ିଦବ କି? ବୋଲ ଭକ୍ତ ବତ୍ସଳ ଭଗବାନ କି। କିଛି ଉପାୟ ନ ପାଇ ସୁଗ୍ରୀବ ବାଳିର ନାମକୁ ସ୍ମରଣ କଲା। ବାଳି କହିଲା, ଛି, ଆରେ ତୁ ଜୀବନ ଭୟରେ ମୁଁ ତ ଶତ୍ରୁ, ତୁ ମତେ ଇଷ୍ଟ ବୋଲି ମାନୁଛୁ, ସଂସାର କଣ କହିବ? ସୁଗ୍ରୀବ ବାଳିକି ଇଷ୍ଟ ବୋଲି ମାନିଲା, ତଥାପି ବାଳି ତାକୁ ବିନାଶ କଲା। ଇଷ୍ଟ କେବେ ବିନାଶ କରେ ନା। ସୁଗ୍ରୀବ, ତ ଜୀବନ ଭୟରେ ଯଦି ମତେ ଇଷ୍ଟ ମାନିଗଲୁ, ଯା ପଳା ପଳା। ମୁଷ୍ଟି ପ୍ରହାର ବଜ୍ର ସମ ଲାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୁଷ୍ଟି ପ୍ରହାର ବଜ୍ର ସମ ଲାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅବିକଳ ହୋଇ ସୁଗ୍ରୀବ ଭାରା।
ଶ୍ରୀ ରାମ ଜୟ ଜୟ ରାମ।
ମୁଷ୍ଟି ପ୍ରହାର ବଜ୍ର ସମ ଲାଗା।
ରାମ ଜୟ ରାମ ଜୟ ଜୟ ରାମ।
ଛାଡ଼ିଦେଲା ଯେତେବେଳେ ସୁଗ୍ରୀବକୁ, ଜୀବନ ଭୟରେ ସୁଗ୍ରୀବ ଧାଇଲା ଧାଇଲା। ଅଛନ୍ତି ପ୍ରଭୁ, ଅଛନ୍ତି ଲକ୍ଷ୍ମଣ, ବସିଛନ୍ତି ହନୁମାନଜୀ। ସୁଗ୍ରୀବ ଯାଇ ପଡ଼ିଗଲା। ଓହୋ, ସୁଗ୍ରୀବର ଏପରି ଅବସ୍ଥା ଦେଖି ଲକ୍ଷ୍ମଣ ଧୈର୍ଯ୍ୟ ଧରିକି ରହିପାରିଲେନି। କହିଲେ, ଭାଇ, ଇଏ କି କଥା? ସୁଗ୍ରୀବ, ଆପଣ ଜୋର ଜବରଦସ୍ତ ସୁଗ୍ରୀବକୁ ଉଠେଇଲେ, କେତେ ମାଡ଼ ଖାଇଲା। ଯଦି ସୁଗ୍ରୀବ ମାଡ଼ ଖାଇଲା, ଏଥିପାଇଁ ଆପଣ ହଉଛନ୍ତି ଦାୟୀ। ସୁଗ୍ରୀବ ତ ମରିଥାନ୍ତା, କେବଳ ବାଳିକି ଇଷ୍ଟ ବୋଲି ମାନିନେଲା ବୋଲି ସିନା ବାଳି ଛାଡ଼ିଦେଲା। କାହିଁକି ପ୍ରଭୁ ସୁଗ୍ରୀବ ପଠଉଥିଲେ କାହିଁକି? ଏତେ ମାଡ଼ ଖାଇଲା କଣ ପାଇଁ? ଭଗବାନ କହିଲେ, ଲକ୍ଷ୍ମଣ ଚୁପ, ମୁଁ ସୁଗ୍ରୀବକୁ ପଠେଇଥିଲି, ସୁଗ୍ରୀବ ଯାଉ, ବାଳି ପାଖରୁ ମାଡ଼ ଖାଉ। ନା, କାହିଁକି ପ୍ରଭୁ? ମୁଁ ଦେଖୁଥିଲି, ସୁଗ୍ରୀବକୁ ପରୀକ୍ଷା କରୁଥିଲି, ସୁଗ୍ରୀବ ବାଳି ପାଖରୁ ମାଡ଼ ଖାଉ, ଖାଇଲା ପରେ ନା ସୁଗ୍ରୀବ ଯାଉଛି କୁଆଡ଼େ? ବାଳି ପାଖରୁ ମାଡ଼ ଖାଇ ସୁଗ୍ରୀବ ଯାଉଛି କୁଆଡ଼େ? ଯଦି ସୁଗ୍ରୀବ ଅନ୍ୟଆଡ଼େ ପଳେଇ ଯାଇଥାନ୍ତା, ମୋର କିଛି କହିବାର ନଥିଲା। କିନ୍ତୁ ଲକ୍ଷ୍ମଣରେ, ସୁଗ୍ରୀବ ମାଡ଼ ଖାଇ ବିପଦରେ ପଡ଼ି ଦୁଃଖରେ ପଡ଼ି ସେ କୁଆଡ଼େ ଯାଇନି ରେ, ମୋ ପାଖକୁ ଫେରି ଆସିଛି। ଅର୍ଥାତ୍ ଯିଏ ଦୁଃଖରେ ପଡ଼ି ବିପଦରେ ପଡ଼ି କୁଆଡ଼େ ନ ଯାଇ ଠାକୁରଜୀଙ୍କ ପାଖକୁ ପଳେଇ ଆସେ, ଠାକୁରଜୀ ତାର ସବୁ ଦୁଃଖ ମୋଚନ କରିଦିଅନ୍ତି। ସୁଖର ଦୁଃଖର ସଂସାର ମା, ଦୁଃଖ ଆସିଲେ ତ ଭୟ କରୁନା, ବିପଦ ଆସିଲେ ତ ଭୟ କରନା। ବିପଦକୁ ନେଇ ଦୁଃଖକୁ ନେଇ ଠାକୁରଜୀଙ୍କ ପାଖକୁ ଚାଲି ଆସ। ହେ ଠାକୁରେ, ମୁଁ ଦୁଃଖରେ ପଡ଼ିଗଲି, ମୁଁ ବିପଦରେ ପଡ଼ିଗଲି, କାହା ପାଖକୁ ଯିବି? କିଏ ମତେ ସାହାଯ୍ୟ କରିବ? ଠାକୁର, ତୁ ପରା ଦୁଃଖ ହାରି। ଦୁଃଖକୁ ନେଇକି ତୋରି ପାଖକୁ ଆସିଛି ଠାକୁର, ତୋରି ପାଖକୁ ଆସିଛି। ଏ ସଂସାରରେ ଭଗବାନଙ୍କର ଯେତିକି ଗୁଡ଼ିଏ ନାଁ ଅଛି, ତା ଭିତରେ ଗୋଟିଏ ଏପରି ନାମ ଅଛି, ଯୋଉ ନାମଟି ଏ ସଂସାରରେ କାହାରି ପାଖରେ ନାହିଁ। ଭଗବାନଙ୍କର ଯେତେ ନାଁ, ଅଚ୍ୟୁତ, ଗୋବିନ୍ଦ, ଗୋପାଳ, ରାମ, କୃଷ୍ଣ, ଖୋଜ ମିଳିଯିବେ ସଂସାରରେ। କିନ୍ତୁ ପ୍ରଭୁଙ୍କର ଗୋଟିଏ ଏଡ଼େ ସୁନ୍ଦର ନାମ ଅଛି, ଏ ପର୍ଯ୍ୟନ୍ତ ସେ ନାମଟା କେହି ଧାରଣ କରିନାହାନ୍ତି। ଏ ଠାକୁରଜୀଙ୍କର କଣ? ଦୁଃଖ ନାଶନ ହେ ସୁଖ ନ ପାଇଲି। ଏ ସଂସାରରେ ଦୁଃଖୀ ରାମ ବୋଲି ନାଁ ଅଛି, ଦୁଃଖୀ ଶ୍ୟାମ ବୋଲି ବି ନାଁ ଅଛି। କିନ୍ତୁ କହିଲେ ଏ ସଂସାରରେ କାହା ନାଁ ଅଛି ଦୁଃଖ ନାଶ? କହିବେ ଅଛି? ଏ ସଂସାରରେ ସବୁ ଦୁଃଖ ଦେଲା ବାଲାରେ ଦୁଃଖ ନେଲା ବାଲା ହଉଛନ୍ତି ଠାକୁର। ସେ ଯିଏ ଦୁଃଖ ନେଇ ସୁଖ ଫେରାଇ ଦିଅନ୍ତି, ବିପଦ ନେଇ ସମ୍ପଦ ଫେରେଇ ଦିଅନ୍ତି। ଆଉ ଯିଏ ଦୁଃଖରେ ପଡ଼ି ଠାକୁରଙ୍କ ପାଖକୁ ଯାଏ, ଠାକୁର ତା ଦୁଃଖକୁ ନଷ୍ଟ କରିଦିଅନ୍ତି। ତେଣୁ ଠାକୁରଙ୍କର ଦୁଃଖ ନାଶ।
ଦୁଃଖ ନାଶନ ହେ ସୁଖ ନ ପାଇଲି।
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 ବେଳକୁ ବେଳ ତ ପ୍ରବଳ ହେଉଛି।
ପ୍ରବଳ ହେଉଛି।
ବେଳକୁ ବେଳ ତ ପ୍ରବଳ ହେଉଛି।
ବେଳ ପ୍ରବଳ ହେଉଛି।
ବିଜୁଳି ଯେ ସନେ ସନେ।
ଦୁଃଖ ପାଇଲି। ଦୁଃଖ ନାଶନ ହେ ସୁଖ ପାଇଲି।
ସଂସାରରେ ସବୁ ଦୁଃଖ ଦେଲା ବାଲାରେ ଦୁଃଖ ନେଲା ବାଲା ହେଉଛନ୍ତି ଏକମାତ୍ର ଭଗବାନ। ଦୁଃଖ ଆସିଲା, ବିପଦ ଆସିଲା, କୁଆଡ଼େ ଯାଅନା, ଠାକୁରଙ୍କ ପାଖକୁ ଫେରି ଆସ। ହେ ଠାକୁରେ, ମୁଁ ଦୁଃଖରେ ପଡ଼ି, ବିପଦରେ ପଡ଼ି ସୁଗ୍ରୀବ ପରି ପଳେଇ ଆସିଛି। ଠାକୁର, ସୁଗ୍ରୀବକୁ ରକ୍ଷା କଲେ ମତେ କଣ ରକ୍ଷା କରିବ? ଅନାଥର ନାଥ ନୀଳଗିରି ନାଥ।
ଅନାଥର ନାଥ ନୀଳଗିରି ନାଥ।
ଅନାଥର ନାଥ ନୀଳଗିରି ନାଥ।
ଅନାଥର ନାଥ ନୀଳଗିରି ନାଥ।
ଜଗନ୍ନାଥ ଲକ୍ଷ୍ମୀ ସାଇ।
ଜଗନ୍ନାଥ ଲକ୍ଷ୍ମୀ ସାଇ।
ରକ୍ଷିତଙ୍କୁ ତ ରଖିଦେବୁ ନା। ଜଳରେ ଭସାଇ। ସୁଖ ପାଇ। ଲକ୍ଷ୍ମଣ ପଠେଇଥିଲେ ସୁଗ୍ରୀବକୁ, ଯାଉ, ସୁଗ୍ରୀବ ମାଡ଼ ଖାଉ, କୁଆଡ଼େ ଯାଉଛି? ଲକ୍ଷ୍ମଣ, ଯିଏ ଦୁଃଖରେ ପଡ଼ି ମୋ ପାଖକୁ ଫେରି ଆସେ, ମୁଁ ତାରି ଉପରେ କୃପା। ହେ ସଖା। ସୁଗ୍ରୀବ ଚାହିଁଲା, ପ୍ରଭୁ କାହିଁକି ଆଉ ସଖା ବୋଲି କହୁଛନ୍ତି? ଆଉ ଗୋଟେ ବିଧା ପକେଇଥିଲେ ମୁଁ ମରିଥାନ୍ତି, ସଖା କାହା ମରିବ? ହେ ପ୍ରଭୁ, ମତେ କହିଲେ ମୁଁ ଗଲି, କେତେ ମାଡ଼ ଖାଇଲେ? ଭଗବାନ କହିଲେ, ସଖା, ମୁଁ ପରା ଯାଇଥିଲି। ସୁଗ୍ରୀବର ମନକୁ ପରିବର୍ତ୍ତନ କରିବା ପାଇଁ ଭଗବାନ କହୁଛନ୍ତି, ମାନେ ସୁଗ୍ରୀବ ପରୀକ୍ଷା କରିବା ପାଇଁ ଭଗବାନ ପଠେଇଥିଲେ। ସୁଗ୍ରୀବ କିପରି ବୁଝେଇବେ? ହେ ସଖା, ମୁଁ ଯାଇଥିଲି। ଯାଇଥିଲ ନା? ନା ମାରିଲ ନା? କେମିତି ମାରିଥାନ୍ତା? ଏକ ରୂପ ତୁମ ଭାଇ ଦୋ। ଏକ ରୂପ ତୁମ ଭାଇ ଦୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ସଖା, ତୁମ ଦି ଭାଇଙ୍କର ରୂପ ଏକ। ମୁଁ ଜାଣିପାରିଲିନି ତୁମେ କିଏ, ବାଳି କିଏ। ଭଗବାନ ଜାଣିନାହାନ୍ତି ବାଳି କିଏ, ସୁଗ୍ରୀବ କିଏ। ମୁଁ ଜାଣିପାରିଲିନି ବାଳି କିଏ, ସୁଗ୍ରୀବ କିଏ। ସଖା କହିଲା, ଯଦି ତୀରଟାକୁ ମାରି ଦେଇଥାନ୍ତେ, ତମ ଦେହରେ ବାଜି ଯାଇଥାନ୍ତା। ତୁମେ ଦି ଭାଇ ତ ଏକା ରୂପ ନା। ସୁଗ୍ରୀବ କହିଲେ, ପ୍ରଭୁ, ନା କଣ? ନା ମାରି ନାହାନ୍ତି, ଭଲ କରିଛନ୍ତି। ବୋଲ ଭଗବାନ। ସଖା, କଷ୍ଟ ହଉଛି ନା? ଶରୀର ପୀଡ଼ା ହଉଛି ନା? ବହୁତ ମାରିଛି। ଭଗବାନ ସୁଗ୍ରୀବଙ୍କର ନିକଟବର୍ତ୍ତୀ କଲେ କଣ? କର ପରସା ସୁଗ୍ରୀବ ଶରୀରା। ପରସା ସୁଗ୍ରୀବ ଶରୀରା। ତନୁ ଭାକୁଳି ଗୟେଉ ସବ ପୀରା। ପରସା ସୁଗ୍ରୀବ ଶରୀରା। ଏଇ ତ ଭଗବାନ, ଏଇ ଆମ ଠାକୁର। ଭଗବାନ ଯାଇ ସୁଗ୍ରୀବ ଦେହରେ ହାତ ମାରୁଛନ୍ତି, କର ପରଶ। ଆଉ ଭଗବାନ ଯେ ସୁଗ୍ରୀବ ଶରୀରକୁ ଆଉଁସି ଦେଲେ, ସୁଗ୍ରୀବ ଶରୀରରେ ଯେତେ ଦୁଃଖ, ଯେତେ କଷ୍ଟ ଥିଲା, ସବୁ କୁଆଡ଼େ ଚାଲିଗଲା। କୁଆଡ଼େ ଗଲା? ସୁଗ୍ରୀବ ଉପରେ ଯୋଉ ମାଡ଼ ହେଇଥିଲା, ଯୋଉ କଷ୍ଟ ଥିଲା, ପ୍ରଭୁ ଆଉଁସି ଦେଲେ, ଚାଲିଗଲା। କୁଆଡ଼େ ଗଲା କି? ତା ଦୁଃଖକୁ, ତା କଷ୍ଟକୁ ଭଗବାନ ନିଜ ଶରୀରକୁ ନେଇ ସ୍ପର୍ଶ ମାଧ୍ୟମରେ। ସୁଗ୍ରୀବ ଶରୀରର ପୀଡ଼ାକୁ ପ୍ରଭୁ ନିଜେ ନେଇ ଆଇଲେ, ନିଜ ଶରୀରକୁ ଦୁଃଖକୁ ନେଇ ଆସିଲେ। ସୁଗ୍ରୀବ ଉଠିକି ବସିଲା। ପ୍ରଭୁ, ନା କଣ ହେଲା? ନା ମୋ ଶରୀରର କଷ୍ଟ ସବୁ ଚାଲିଗଲା ପ୍ରଭୁ। ନା କେମିତି? ନା ଆପଣଙ୍କ କର ସ୍ପର୍ଶ। ଭଗବାନ କର ଶରୀର। ଥରେ ଭଗବାନ ଯାହା ଶରୀରରେ କର ସ୍ପର୍ଶ କରିଦିଅନ୍ତି, ତା ଜୀବନ ଭିତରେ ସବୁ ଦୁଃଖ ବିପଦକୁ ନିଜ ଆଡ଼କୁ ନେଇଯାଆନ୍ତି। ମୁଁ ବରଂ ଦୁଃଖ ସହିବି, ମୋ ଭକ୍ତ ଦୁଃଖ ସହିବ। ହେ ସଖା, ଯାଅ ଯାଅ। ନା କୁଆଡ଼େ? ନା ବାଳି ସହିତ ଯୁଦ୍ଧ କରିବା ପାଇଁ ପ୍ରଭୁ ଯିବି। ଥରେ ସିନା ତାକୁ ଇଷ୍ଟ କରିକି ପଳେଇଆଇଲି, ଏଥର ଗଲେ ମାରିଦବ। ନା ମୁଁ ପରା ଅଛି। ନା ଆପଣ କଣ କରିବେ? ଆପଣ ତ ବାଳି କିଏ ମୁଁ କିଏ ଜାଣିପାରିବେ ନାହିଁ। ଆମେ ଦି ଭାଇ ଏକା ରୂପ। ତୀର ମାରୁ ଯଦି ମୋ ଉପରେ ବାଜିଲା। ଭଗବାନ କହିଲେ, ନାଇଁ ନାଇଁ, ଏଥର ଜାଣିପାରିବି। ନା କିପରି? ଭଗବାନ ନିଜ ବେକରୁ ଫୁଲ ମାଳଟାକୁ ଖୋଲିଲେ। ମେଲି କଣ୍ଠ ସୁମନ କେ ମାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମେଲି କଣ୍ଠ ସୁମନ କେ ମାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପଠାଇଆ ବଲ ଦେଖି ବିଶାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମେଲି କଣ୍ଠ ସୁମନ କେ ମାଲା।
ପିନ୍ଧିଥିବା ବନଫୁଲ ମାଳକୁ ସୁଗ୍ରୀବଙ୍କ ବେକରେ ପକେଇଦେଲେ। ଭଗବାନ ନିଜ ବେକରେ ପିନ୍ଧିଥିବା ବନଫୁଲ ମାଳକୁ ସୁଗ୍ରୀବ ବେକରେ ପକେଇଦେଲେ। ସୁଗ୍ରୀବ କହିଲେ, ଠାକୁର, ଇଏ କଣ? ଚିହ୍ନ ଦେଇଦେଲେ, ଯାହା ବେକରେ ଫୁଲମାଳ ଅଛି ସିଏ ମୋ ସଖା ସୁଗ୍ରୀବ, ଆଉ ଯାହା ବେକରେ ଫୁଲମାଳ ନାହିଁ ବାଳି ମାରିବେ। କେତେ ଜୀବନକୁ ଭୟ। ସୁଗ୍ରୀବ କହିଲା, ପ୍ରଭୁ, ନା କଣ? ନା ମୋ ବେକରେ ଫୁଲମାଳ ଦେଖି ଯଦି ବାଳି ଗୋଟେ ଫୁଲମାଳ ପକେଇକି ଚାଲି ଆଇଲା କଣ କରିବେ? ବୋଲ ଭକ୍ତ ବତ୍ସଳ ଭଗବାନ କି। କେତେ ଜୀବନକୁ ଭୟ। ସୁଗ୍ରୀବ, ହଁ, ବାଳି ଫୁଲମାଳ ପକେଇ ଆସିପାରେ, କିନ୍ତୁ ଏଇ ଫୁଲମାଳଟା ବାଳି କେବେ ପାଇବ ନାହିଁ। ଏହା ସ୍ୱତନ୍ତ୍ର ବନ ଫୁଲମାଳ ଭଗବାନ। ଆଉ ଦ୍ୱିତୀୟ କଥା ହେଲା, ଭଗବାନ ବାଳିକି ସତର୍କ କରିଦେଲେ। ବାଳି, ଥରେ ସୁଗ୍ରୀବକୁ ମାଡ଼ ମାରିଥିଲୁ, ପୁନର୍ବାର ସୁଗ୍ରୀବ ଯାଉଛି, ସୁଗ୍ରୀବ ଉପରେ ତ ରକ୍ଷେ ପଡ଼ିଲା କ୍ଷଣି ଆଗେ ଫୁଲମାଳଟାକୁ ଦେଖିବୁରି ବାଳି, ଏ ଫୁଲମାଳଟା କାହାର? ଫୁଲମାଳଟାକୁ ଦେଖିଲା ପରେ ଯଦି ସୁଗ୍ରୀବ ଉପରେ ଅତ୍ୟାଚାର କଲୁ ବାଳି, ମୁଁ ତତେ କେବେ କ୍ଷମା ଦେବି ନାହିଁ। ତେଣୁ ଏ ଫୁଲମାଳ ଦ୍ୱାରା ବାଳି ତତେ ମୁଁ ସତର୍କ କରିଦେଉଛି, ଫୁଲମାଳଟାକୁ ଦେଖିକି ସୁଗ୍ରୀବ ଉପରେ ଅତ୍ୟାଚାର। ସଦା ସର୍ବଦା ଭଗବତ ସନ୍ତକ ଧାରଣ କରରେ। ଭଗବତ ସନ୍ତକ ମାଳି। ସର୍କସ ବାଲା ଆସିବେ, ଏକ ବାଘ ପକାଇତେ ଖାଇବେ କଣ? ଗାଁ ପିଲାଙ୍କୁ ଧରିକି କୁକୁର ସବୁ କଲେକ୍ସନ କରିକି ନେବେ, କିନ୍ତୁ ଯେଉଁ କୁକୁର ବେକରେ ଗୋଟେ ବେଲ୍ଟ ବନ୍ଧା ହେଇଥିବ ତାକୁ ଛୁଇଁବେ ନାହିଁ। ନା କାହିଁକି? ନା ୟାର ଗୋଟେ କିଏ ମାଲିକ ଅଛି, ଏଟା ପୋଷା କୁକୁରଟା, ଛାଡ଼ିଦେ। ବୁଲା କୁକୁରକୁ ନେବେ, ପୋଷା କୁକୁର ନେବେନି। ତେଣୁ ବେଲ୍ଟ ବାନ୍ଧନ ବେକରେ, ମାଲିକ ପକାଅ। ସଭିଏ କହିବେ, କିଏ ରେ? ଏଟା ଭଗବାନଙ୍କ କୁକୁର ରେ। କେମିତି ଜାଣିଲୁ? ନା ବେଲ୍ଟ ବନ୍ଧା ହେଇଛି। ସଦା ସର୍ବଦା ଭଗବାନଙ୍କୁ ଆପଣାର କର, ଭଗବାନ ସହିତ ଭାବ ଲଗାଅ। ପ୍ରେମ କରିବ ତ ଭଗବାନ ସହିତ ପ୍ରେମ। ମେଲି କଣ୍ଠ ସୁମନ କେ ମାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମେଲି କଣ୍ଠ ସୁମନ କେ ମାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପଠଇ ଦେଇ ବିଶାଳ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁଗ୍ରୀବ ପୁନର୍ବାର ଯାଇ ବାଳିକି ଯେତେବେଳେ ଯୁଦ୍ଧର ଡାକରା ଦେଇଛି, ଉଠିଲେ ବାଳି, ସୁଗ୍ରୀବ, ମତେ ଇଷ୍ଟ ବୋଲି କହିଲୁ, ମୁଁ ତତେ ଛାଡ଼ିଦେଲି, ଦୟା କରିକି ପୁନର୍ବାର ତୁମ ଆନନ୍ଦ ସମୟରେ ନିରାନନ୍ଦ ସୃଷ୍ଟି କରୁଛୁ। ଏଥର ଯେତେ ଇଷ୍ଟ କହିଲି ବି ତତେ ବଞ୍ଚିବାକୁ ଦେବି। ବାଳି ଗଦା ତାକୁ ଧରି ଯେତେବେଳେ ଉଠି ପଡ଼ିଲା, ପାଦକୁ ଧରି ନେଲେ ତାରା, ସ୍ୱାମୀ ଯାଅ ନା, ଯାଅ ନା। ନା କାହିଁକି?
ସୁଗ୍ରୀବଟାକୁ ଭୟ କରି ନାଇଁ, ସୁଗ୍ରୀବକୁ ଭୟ ନାହିଁ। ସୁଗ୍ରୀବ ଆପଣଙ୍କର କଣ କରିବ? ଯୋଉ ସୁଗ୍ରୀବ ଏଇ ସଙ୍ଗେ ସଙ୍ଗେ ମାଡ଼ ଖାଇ ଯାଇଥିଲା, ପୁନର୍ବାର ସଙ୍ଗେ ସଙ୍ଗେ ଆସୁଛି, କାରଣ କଣ? ହେ ସ୍ୱାମୀ, ମୁଁ ଟିକେ ଶୁଣିଥିଲି ନା କଣ? କୋଶଲେଶ ସୁତ ଲକ୍ଷ୍ମଣ ରାମ। କୋଶଲେଶ ସୁତ ଲକ୍ଷ୍ମଣ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାଳ ତନ ସଂଗ୍ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୋଶଲେଶ ସୁତ ଲକ୍ଷ୍ମଣ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ସ୍ୱାମୀ, ମୁଁ ଶୁଣିଥିଲି ଅଯୋଧ୍ୟାର ଚକ୍ରବର୍ତ୍ତୀ ସମ୍ରାଟ ଦଶରଥଙ୍କର ଦୁଇ ପୁଅ ରାମ ଲକ୍ଷ୍ମଣ ପିତୃ ସତ୍ୟ ପାଇଁ 14 ବର୍ଷ ପାଇଁ ବନବାସ ଆସିଛନ୍ତି। ନା କଣ ହେଲା? ନା ସୁଗ୍ରୀବ ଯଦି ତାଙ୍କ ପାଖରେ ଶରଣାପନ୍ନ ହେଇଯାଏ, ହେଲା କଣ? ତାଙ୍କୁ ମାରିବି, ସୁଗ୍ରୀବକୁ ମାରିବି? ନାଇଁ ସ୍ୱାମୀ, ମୁଁ ଯେତିକି ଜାଣିଛି ସେ କାଳ କାଳ ମହାକାଶ। ମୁଁ ସନ୍ଦେହ କରିଛି, ଯୋଉ ସୁଗ୍ରୀବ ସଙ୍ଗେ ସଙ୍ଗେ ମାଡ଼ ଖାଇକି ଯାଇଥିଲା, କାହିଁକି ଆସୁଛି? ଯଦି ସୁଗ୍ରୀବ ସେ ରାମଜୀଙ୍କ ପାଦ ପଦ୍ମରେ ଶରଣ ପଶି ଯାଇଥାଏ, ହେ ସ୍ୱାମୀ, ଆପଣ ସୁଗ୍ରୀବର କିଛି କରିପାରିବେନି, ଆପଣଙ୍କର ମୃତ୍ୟୁ ନିଶ୍ଚୟ। ନା କାହିଁକି? ହେ ସ୍ୱାମୀ, ସେ ରାମ ଦଶରଥଙ୍କ ପୁଅ ନୁହନ୍ତି ନା ନା ସ୍ୱୟଂ ଭଗବାନ। ସେ ଭଗବାନଙ୍କ ପାଖରେ ଯଦି ସୁଗ୍ରୀବ ପହଞ୍ଚି ଯାଇଥାଏ, ସେଇ ଭଗବାନ ଶରଣବତ୍ସଳ, ଯିଏ ତାଙ୍କ ପାଖରେ ଶରଣ ପଶିଥାଏ ସେ ତାଙ୍କୁ ରକ୍ଷା କରନ୍ତି। ସୁଗ୍ରୀବ ନିଶ୍ଚିତ ସେଇଠି ପହଞ୍ଚିଛି। ବାଳି ଠୋ ଠୋ ହେଇକି ହସିଦେଲା, କହିଲା, ତାରାଲୋ, ଯଦି ସେ ରାଜପୁତ୍ର ହେଇଥାନ୍ତି ତାକୁ ମାରିବି, ସୁଗ୍ରୀବକୁ ମାରି ଅକଣ୍ଟକ ରାଜ୍ୟ ଭୋଗ କରିବି। ଆଉ ଯଦି ତୋ କଥା ଅନୁସାରେ ସେ ରାମ ଭଗବାନ ହେଇଥାନ୍ତି, ତାଙ୍କ ହାତରେ ମରି ମୁଁ ମାଙ୍କଡ଼ ଜନ୍ମରୁ ତରିଯିବି। ବୋଲ ବାଣୀ ମହାରାଜ କି। କହଲ ତାରା, ତୁ କେତେ ସୁନ୍ଦରୀ ଲୋ। ମୁଁ ଯେତେବେଳେ ତୋ ପାଖରେ ଠିଆ ହଉଛି, ତତେ ଭଲ ଲାଗୁଛି? ତତେ ଘୃଣା ଲାଗୁନି? ମୁଁ ଏତେ ଦିବ୍ୟ ସୁନ୍ଦରୀ ନାରୀ, ମୋ ସ୍ୱାମୀ ବାଳି ଗୋଟେ ମାଙ୍କଡ଼। ତୁ କଣ ଚାହୁଁନୁ ଲୋ ତାରା, ଏ ମାଙ୍କଡ଼ ଜନ୍ମରୁ ତରି ଗୋଟିଏ ଦିବ୍ୟ ସୁନ୍ଦର ଶରୀର ପାଇବ ତ ସ୍ୱାମୀ? ତୁ କଣ ଚାହୁଁ? ମନା କରନା ଲୋ ତାରା, ମନା କରନା। ଯିବି ଲୋ ତାରା, ଯିବି। ଯଦି ରାଜପୁତ୍ର ହେଇଥାନ୍ତେ ତାଙ୍କୁ ବିନାଶ କରିବି, ସୁଗ୍ରୀବକୁ ବିନାଶ କରି ଅଖଣ୍ଡ ରାଜ୍ୟ ଭୋଗ କରିବି। ତୋ କଥା ଅନୁସାରେ ସେ ବି ଭଗବାନ ହେଇଥାନ୍ତି, ତାଙ୍କ ହାତରେ ମରି ଏ ବାଳି ମାଙ୍କଡ଼ ଜନ୍ମ ତରିଯିବି। ଦ୍ୱିତୀୟବାର ଯାଇଛନ୍ତି ବାଳି, ସୁଗ୍ରୀବଙ୍କର ଘୋର ଯୁଦ୍ଧ ହେଇଛି। ସୁଗ୍ରୀବକୁ ତଳେ ପକେଇ ବାଳି ବିଧ ପରେ ବିଧ ମାରୁଛନ୍ତି। ଭଗବାନ ବୃକ୍ଷ ଆଢୁଆଳରେ ଥିଲେ, ତୀରଟାକୁ ମାରିଦେଲେ। ତୀରଟା ଯାଇ ବାଜିଲା ବାଳି ଛାତିରେ, ବାଳି ଉଲଟି ପଡ଼ିଲା। ସୁଗ୍ରୀବ ଠିଆ ହେଇ ପଡ଼ିଲେ। ବାଳି ଉଲଟି ପଡ଼ି ତୀରଟା ଯୋଉଆଡୁ ଆସିଛି ଚାହୁଁଛି ବାଳି। ଭଗବାନ ବୃକ୍ଷ ଆଢୁଆଳରୁ ବାହାରୁଛନ୍ତି। ବାଳି ଚାହିଁଲା, ହେ ପ୍ରଭୁ, ସେଠି କାହିଁକି? ଥରେ ଆସନ୍ତୁ ପ୍ରଭୁ, ମୋ ପାଖକୁ ଆସନ୍ତୁ। ଭଗବାନ ପହଞ୍ଚି କହିଲେ, ବାଳି, କଣ କହୁଛୁ? କହିଲେ, ପ୍ରଭୁ, କଣ ପାଇଲେ? ମୁଁ ଗୋଟେ ବୁଢା ମାଙ୍କଡ଼, ମତେ ଆପଣ ତୀରଟାକୁ ମାରିଦେଇ ପାଇଲେ? ହେ ପ୍ରଭୁ, ଆପଣ ନୀତିବାନ ପୁରୁଷ, ଆପଣ ମର୍ଯ୍ୟାଦା ପୁରୁଷ, ଜୀବନରେ କେଉଁଠି ଅମର୍ଯ୍ୟାଦା କରି ନାହାନ୍ତି। ଏଇଠି କାହିଁକି ଆପଣ ଅମର୍ଯ୍ୟାଦା କଲେ? କଣ ପାଇଁ ନୀତି ହରେଇଲେ? ଭଗବାନ କହିଲେ, ବାଳି, କଣ ନୀତି ହରେଇଲି? ପ୍ରଭୁ, ନୀତି ହରେଇ ନାହାନ୍ତି। ମୁଁ ଗୋଟେ ମାଙ୍କଡ଼, ଆପଣ ଗଛ ଆଢୁଆଳରେ ଲୁଚି ମାରିଲେ, ଏହା କାହାର ଧର୍ମ? ବାନର ବ୍ୟାଧବଧତ୍ୱ ଧର୍ମ କି ଲପ୍ସ୍ୟସେ ବଦ। କୁହନ୍ତୁ ପ୍ରଭୁ, ଆପଣ ଜାତିରେ? ଭଗବାନ କହିଲେ, ବାଳି, କ୍ଷତ୍ରିୟ, କ୍ଷତ୍ରିୟ ଧର୍ମ ସମ୍ମୁଖୀକରଣ, ସମ୍ମୁଖରେ ଯୁଦ୍ଧ କରନ୍ତି। ବାନର ବ୍ୟାଧ ବଧତ୍ୱ, ଆପଣ କ୍ଷତ୍ରିୟ ନୀତି ଅବଲମ୍ବନ କଲେନି, ବ୍ୟାଧ ନୀତି ଅବଲମ୍ବନ କଲେ। ବ୍ୟାଧ ମାନେ ଲୁଚି ଏପରି ପଶୁ ଶିକାର କରନ୍ତି। ଆପଣ ଗଛ ଆଢୁଆ ଲୁଚି ମୁଁ ଗୋଟେ ପଶୁ ମତେ ଶିକାର କଲେ, ଠିକ କଲେନି। ଆପଣ ନୀତିବାନ ପୁରୁଷ, ନୀତି ରକ୍ଷା କରିବା ଆପଣଙ୍କ ଧର୍ମ। ଭଗବାନ ହସିଲେ, କହିଲେ, ବାଳି, ଠିକ କହିଛି, ମୁଁ ନୀତିବାନ ପୁରୁଷ। ଯିଏ ଅନୀତି କଲା? ବାଳି କହିଲେ, ପ୍ରଭୁ, ଆପଣ ମାରିବେ? ଭଗବାନ କହିଲେ, ଠିକ କହିଛି ବାଳି, ମୁଁ ନୀତିବାନ ପୁରୁଷ, ଯିଏ ଅନୀତି କରେ ମୁଁ ତାକୁ ମାରେ। ହେଲେ ପ୍ରଭୁ, ମୁଁ କଣ ଅନୀତି କଲି? କଣ କଲି ନା କରିନୁ। ଅନୁଜ ବଧୂ ଭଗିନୀ ସୁତ ନାରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅନୁଜ ବଧୂ ଭଗିନୀ ସୁତ ନାରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁନୁ ସଖ କନ୍ୟା ସମୟ ଚାରି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭାଇ, ଅନୁଜ ବଧୂ, ସାନ ଭାଇର ସ୍ତ୍ରୀ ଅର୍ଥାତ୍ ଭାଇ ବୋହୂ, ଭଗିନୀ ଭଉଣୀ, ସୁତ ନାରୀ ପୁଅର ସ୍ତ୍ରୀ, ବୋହୂ, କନ୍ୟା, ଏ ଚାରି ଅଙ୍କେ ସମାନ। ଭାଇ ବୋହୂ, ଭଉଣୀ, ପୁଅର ସ୍ତ୍ରୀ, ବୋହୂ, ଝିଅ, ଏ ଚାରି ଅଙ୍କେ ସମାନ। ଭାଇ କହିଲା, ହଉ ପ୍ରଭୁ, ଠିକ ତ। ଏନି ପରକୁ ଦୃଷ୍ଟି ବିଲୋପଇ ଜୋଇ, ତାହି ବଧ କଛୁ ପାପ ନ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏନି ପରକୁ ଦୃଷ୍ଟି ବିଲୋପଇ ଜୋଇ, ତାହି ବଧ କଛୁ ପାପ ନ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏଇ ଚାରି ଜଣଙ୍କ ଉପରେ ଯିଏ କୁଦୃଷ୍ଟି ଦିଏ, ସେଭଳିଆ ବ୍ୟକ୍ତିକୁ ମାରିଦେଲେ ପାପ ହୁଏ ନା, ପୁଣ୍ୟ ହେଇଯାଏ। ବୋଲ ଭକ୍ତବତ୍ସଳ ଭଗବାନ କି। ବାଳି କହିଲା, ପ୍ରଭୁ, ୟା ଭିତରେ ମୁଁ କୋଉଟା କଲି? ନାରୀ ରୋମାବତୀ ବଳେ ହରିଲୁ ଦୁଷ୍ଟମତି। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ
ଶ୍ରୀମଦ ଭାଗବତ ମହାପୁରାଣ ନବମ ସ୍କନ୍ଦ ଦଶମ ଅଧ୍ୟାୟରୁ ସମ୍ପୂର୍ଣ୍ଣ ରାମାୟଣ। ଭଗବାନ କହିଲେ, ବାଳି, ସୁଗ୍ରୀବକୁ ବିତାଡ଼ିତ କରିଦେଲା ପରେ ସୁଗ୍ରୀବର ସ୍ତ୍ରୀ ରୋମା ତ ଭାଇ ବୋହୂ, ଭାଇ ବୋହୂକୁ ସ୍ପର୍ଶ କରିବା ପାପ, ତୁ ତା ସହିତ ରମଣ କଲୁ। ସୁଗ୍ରୀବ ନାରୀ ରୋମାବତୀ ବଳେ ହରିଲୁ ଦୁଷ୍ଟମତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏ ମହାପାପରୁ ମୁଁ ତତେ ତୀର୍ଥକୁ ମାରିଲି। ଏତେ ଦୁଃଖ ଭିତରେ ବାଳି ହସିଦେଲା। ଭଗବାନ କହିଲେ, ବାଳି, ହସୁଛୁ? ନା ପ୍ରଭୁ, ଆପଣ ହସିବା କଥା କହିଲେ ହସିବି ନା କଣ? ନା, ମୁଁ ଯଦି ଭାଇ ବୋହୂ ସହିତ ପ୍ରୀତି କଲି, ଏଟା କଣ ମୋ ପାଇଁ ପାପ? ଭଗବାନ କହିଲେ, କଣ ପୁଣ୍ୟ? ପାପ? ବାଳି କହିଲେ, ନାହିଁ ପ୍ରଭୁ, ପାପ ନାହିଁ। ନା କାହିଁକି? ହେ ପ୍ରଭୁ, ମୁଁ ଆପଣଙ୍କୁ ଜାଣିଛି। କୁହନ୍ତୁ ପ୍ରଭୁ, ଏ ସଂସାରକୁ ସୃଷ୍ଟି କରିଛନ୍ତି ଆପଣ, ମତେ କେଉଁ ଜନ୍ମ ଦେଇଛନ୍ତି ଠାକୁର? କରୁଣା ସାଗର ଦୀନ ଦୟାଲ, ପଶୁ କରି ମୋତେ ଜନ୍ମ ଦେଲ।
କରୁଣା ସାଗର ଦୀନ ଦୟାଳ, ପଶୁ କରି ମୋତେ ଜନମ ଦେଲ।
ଧର୍ମ ଧର୍ମ କି ଅଛି ପଶୁର, କି ପାଇଁ ମାରିଲ ହେ ଦାମୋଦର?
ଧର୍ମ ଧର୍ମ କି
ଅଛି ପଶୁର,
କି ପାଇଁ ମାରିଲ ହେ ଦାମୋଦର?
ହେ ପ୍ରଭୁ, ପଶୁମାନଙ୍କୁ ସେ ଜ୍ଞାନ ତୁ ଦେଇଛୁ। ପଶୁ ଜାଣିପାରେ ତା ମା କିଏ, ଭଉଣୀ କିଏ ଜାଣିପାରେ? ଜାଣିପାରେ ନା। ମତେ ତ ପଶୁ କରିକି ଜନ୍ମ ଦେଲୁ, ପଶୁକୁ ତ ସେ ଜ୍ଞାନ ଦେଇ ନାହୁଁ, ମୁଁ କେମିତି ଜାଣିଥାନ୍ତି ସେ ମୋ ଭାଇ ବୋଲି? କହ, ସେ ଜ୍ଞାନ ଦେଇଛି ତ ପଶୁକୁ? ପଶୁ ଜାଣିପାରେ ନା, ରମଣ କରିଦିଏ ପଶୁ। ମୁଁ ତ ମାଙ୍କଡ଼, ତା ପଶୁ ମୁଁ ଜାଣିପାରିଲି ଯଦି କରିଦେଲି ପ୍ରଭୁ, ଏଟା ମୋର କଣ ପାପ ହେଲା? ବୋଲ ଭଗବାନ କି। ହେ ପ୍ରଭୁ, ମୁଁ ଜାଣିଛି ଆପଣ ଧନୁର୍ଦ୍ଧର ବୀର, କିନ୍ତୁ ଗୋଟେ ବୁଢା ମାଙ୍କଡ଼ ମାରିବାଟା ଆପଣଙ୍କ ହାତରେ ଶୋଭା ପାଇଲା? ମୁକ୍ତା କରୀଣಂ ହରିଣଂ ପଳାୟ ସିଂହ ନିହନ୍ତା ବଳ ବିକ୍ରମ ସୂଚନାୟ କାରିତି ନୀତି ରଘୁବଂଶ ବୀର ଏ ଜରତି ଶାଖା ମୃଗେ ତବ ବାଣ ମୁଖିଆ। ହେ ପ୍ରଭୁ, ହାତୀ ମାରିଥିଲେ ମୁକ୍ତା ପାଇଥାନ୍ତ, ମୃଗ ମାରିଥିଲେ ମାଂସ ପାଇଥାନ୍ତ, ସିଂହ ମାରିଥିଲେ ତୁମ ଭୁଜର କେତେ ବଳ ଜଣା ପଡ଼ିଥାନ୍ତା। ଗୋଟେ ଶାଖା ମୃଗ, ଗୋଟେ ମାଙ୍କଡ଼, ତାକୁ ତୀର ମାରି ଦେଇକି ଲାଭ କଣ ପାଇଲା ପ୍ରଭୁ? ହଁ, ମୁଁ ଜାଣିଛି ପ୍ରଭୁ, ଶିକାରୀ ମାନେ ପଶୁ ଶିକାର କରନ୍ତି କାହିଁକି? ମାଂସ ପାଇଁ। ଆପଣ ଗୋଟେ ଶିକାରୀ, ମୁଁ ଗୋଟେ ପଶୁ ମାରିଦେଲେ କଣ କହିବେ? ମତେ ଖାଇବେ? ଶିକାରୀ ପଶୁ ପକ୍ଷୀ ମାରନ୍ତି ମାଂସ ଲୋଭରେ। ଆପଣ ଜଣେ ଶିକାରୀ ଯଦି ମାରିଦେଲେ ଏଇ ପଶୁଟାକୁ, ମୁଁ ମାଂସ ଖାଇବି? ବାନର ବଧ ବଧ୍ୱତଂ ଧର୍ମ କିଂ ଲପ୍ସ୍ୟସେ ବଦଃ ଅଭକ୍ଷ୍ୟ ବାନରଂ ମାଂସ ହତ୍ୱା ମାଂ କିଂ କରିଷ୍ୟସି। ମୁଁ ମାଂସ ଖାଇବି? ଭଗବାନ କହିଲେ, ନାଇଁ ରେ ବାଳି, ତୁଟା ମାଙ୍କଡ଼, ମାଙ୍କଡ଼ ମାଂସ ଅଭକ୍ଷ୍ୟ। ବାଳି କହିଲା, ଯଦି ଅଭକ୍ଷ୍ୟ, ହତ୍ୱା ମାଂ କିଂ କରିଷ୍ୟସି, ମତେ ଯୋଉ ମାରିଦେଲେ କଣ କରିବେ? କଣ କରିବେ କୁହନ୍ତୁ? ଭଗବାନ ହସିଲେ, କହିଲେ, ବାଳି, ତୁ ବାରମ୍ବାର କହୁଛୁ ମତେ ମାରିଦେଲେ ମାରିଦେଲେ ରେ, ତତେ କାହିଁକି ମୁଁ ମାରିବି? ତୁ ତ ମୋର କିଛି କ୍ଷତି କରି ନାହୁଁ। ତୁମ ଦୁଇ ଭାଇଙ୍କ ଭିତରେ ଝଗଡ଼ା ଥିଲା, ସୁଗ୍ରୀବ ମୋ ପାଖରେ ଶରଣ ପଶିଲା। ସୁଗ୍ରୀବ ଉପରେ କୃପା କରିବା ପାଇଁ ତତେ ମୁଁ ତୀରଟା ମାରିଛି, ତା ବୋଲି ତତେ ମୁଁ ମାରିଦେଲି, ବାରମ୍ବାର କହୁଛୁ ମାରିଦେଲେ ମାରିଦେଲେ, ତତେ କାହିଁ ମୁଁ ମାରିବି? ତୁ ତ ମୋର କିଛି କ୍ଷତି କରିନୁ, ମାରିବି କାହିଁକି? ନା ପ୍ରଭୁ, ମାରିନାହାନ୍ତି। ନା ନା ନା, ଏଟା କଣ ବାଳି, ମୋ ତୀର କାହିଁକି ମାରିଲେ ପ୍ରଭୁ? ମୂଢ଼ ତେହି ଅତି ଅଭିମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୂଢ଼ ତେହି ଅତି ଅଭିମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାରୀ ଶିଖା ବନ ଶୁନି ନାହିଁ କାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୂଢ଼ ତେହି ଅତି ଅଭିମାନ। ବାଳି, ତୋ ଭିତରେ ଅହଙ୍କାର ଥିଲା, ମୋ ଠାରୁ ବଡ ବୀର ସଂସାରରେ କେହି ନାହିଁ। ଆରେ ହେ, ନାରୀ ଶିଖାବନ ଶୁନି ନାହିଁ କାନା। ତୁ ଯେତେବେଳେ ସୁଗ୍ରୀବ ଡାକିଲା, ବିଛଣାରୁ ଉଠିକି ଆସିଲୁ ଯୁଦ୍ଧ କରିବା ପାଇଁ, ତୋ ନାରୀ ତାରା ତତେ ପରା କହିଲା ମୋ ବିଷୟରେ। ନାରୀ ଶିଖାବନ, ତୋ ନାରୀ ତତେ ଶିଖେଇଲା ମୁଁ କିଏ, ତୁ କାନରେ ଶୁଣିଲୁନି? ବାଳି ଚାହିଁଲା, ଆରେ ହେ, ମୋ ସ୍ତ୍ରୀ ମତେ ମୋ ଘରେ କଥା କହିଥିଲା, ହେ ସ୍ୱାମୀ ଯାଅ ନା। ମୋ ଘରେ ମୋ ସ୍ତ୍ରୀ କଥା କହିଥିଲା, ଇଏ କେମିତି ଜାଣିଲା? ହେ ରାମ, ମୁଁ ଜାଣିଗଲି ପ୍ରଭୁ ଭଗବାନ, ମୋ ସ୍ତ୍ରୀ ମତେ ମୋ ଘର କହିଲା, ତୁ ଏଠି ଥାଇ କେମିତି ଶୁଣିଲୁ? ସଦା ସର୍ବଦା କିଛି କର୍ମ କରିବା ପୂର୍ବରୁ ଚିନ୍ତନ କର। ଆରେ, କେହି ନ ଦେଖିଲେ ମୋ ଠାକୁରଜୀ ଦେଖୁଛନ୍ତି ରେ। କେହି ନ ଶୁଣିଲେ ମୋ ଠାକୁରେ ଶୁଣୁଛନ୍ତି। ଅତ୍ର ତତ୍ର ସର୍ବତ୍ର ଭଗବାନ ବିଦ୍ୟମାନ। ହେ ଠାକୁରେ, ମୋର ବିଶ୍ୱାସ ଆସିଗଲା ନା କଣ? ନା ତୁମେ ଦଶରଥଙ୍କ ପୁତ୍ର ନୁହଁ, ନା ତୁମେ ଭଗବାନ। ହେ ପ୍ରଭୁ, ସତ୍ୟ ମୁଁ ମନେ ମନେ ଭାବୁଥିଲି ମୋ ଠାରୁ ବୀର ଏ ସଂସାରରେ କେହି ନାହିଁ। ସେଇଥିପାଇଁ ବାଳି ଏ ତୀରଟାକୁ ତତେ ମୁଁ ମାରିଛି। ତତେ ଯଦି ମୃତ୍ୟୁ ଶର ମୁଁ ମାରିଥାନ୍ତି, ଏ ପର୍ଯ୍ୟନ୍ତ ତୁ ବଞ୍ଚି ନଥାନ୍ତୁ। ମୋ ତୀର ବାଜିଲା କ୍ଷଣି ପ୍ରାଣ ଯିବ। ଆରେ, ତୁ ତ ମୋର କିଛି କ୍ଷତି କରିନୁ, ତତେ କାହିଁକି ମୃତ୍ୟୁ ଶର ମାରିବି? ତ ଅହଙ୍କାରକୁ ବିନାଶ କରିବା ପାଇଁ ଏ ତୀରଟାକୁ ତତେ ମାରିଥିଲି। ଥରେ ଏ ତୀରଟା ଉଠେଇଥିଲି ଅହଙ୍କାରୀ ପରଶୁରାମ ଉପରକୁ। ଆଜି ସେଇ ତୀରଟା ତତେ ମାରିଛି, ତୋର ଅହଙ୍କାର ନଷ୍ଟ ହେଇଯାଇଛି, ତୁ ସୁନ୍ଦର ହେଇଯାଇଛି, ଅହଙ୍କାର ବିହୀନ ହେଇଯାଇଛି। ବଞ୍ଚିବୁ ରେ ଭାଇ, ମୁଁ ତତେ ମାରିବି ନାହିଁ। ଅହଙ୍କାର ନଷ୍ଟ କରିଦେଲେ ସୁନ୍ଦର ହେଇକି ବଞ୍ଚିବି। ଅଚଳ କରହୁଁ ତନୁ ରାଖି ପ୍ରାଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅଚଳ କରହୁଁ ତନୁ ରାଖି ପ୍ରାଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାଲି କହା ସୁନୁ କୃପା ନିଦାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ କୃପା ନିଦାନ, ହେ କୃପାର ସାଗର ରାମ, କଣ କହୁଛୁ? ଅଚଳ କରହୁଁ ତନୁ ରାଖି ପ୍ରାଣ। ବାଳି, ତୁ ଅହଙ୍କାର ବିହୀନ ସୁନ୍ଦର ହେଇକି ବଞ୍ଚିବି। ବାଳି ଗୋଟେ ମାଙ୍କଡ଼ କଣ କହୁଛି ପିଲା ଶୁଣ। କହିଲେ, ପ୍ରଭୁ, ମୁଁ ବଞ୍ଚିବି? କଣ କରିବି ବଞ୍ଚିକି? କଣ କରିବି? ଜନମ ଜନମ ମୁନି ଯତନ କରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜନମ ଜନମ ମୁନି ଯତନ କରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅନ୍ତ ରାମ ବହୁ ଆବର୍ଜନାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୋ ମମ ଲୋଚନ ଗୋଚର ଭାଗେ।
ଶ୍ରୀ ରାମ ଜୟ
ପ୍ରାଣ ଧର ନାଥ କେହି ଭାଗେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ପ୍ରଭୁ, ଆପଣ କହୁଛନ୍ତି ମୁଁ ଅହଙ୍କାର ବିହୀନ ହେଇକି ବଞ୍ଚିବି, ସୁନ୍ଦର ହେଇକି ବଞ୍ଚିବି ନା ହବ ନା ବଞ୍ଚିବି କଣ କରିବି? ଜନମ ଜନମ ମୁନି ଯତନ କରାଇ ଅନ୍ତର। ସାଧୁ ସନ୍ତ ମାନେ, ମୁନି ଋଷି ମାନେ ଜନ୍ମ ଜନ୍ମ ତପସ୍ୟା କରି ଅନ୍ତିମ କାଳରେ ଠାକୁର ତତେ ଦର୍ଶନ ପାଇ ନାହାନ୍ତି। ହେ ଠାକୁରେ, ସୋମ ଲୋଚନ ଗୋଚର ଆଗେ।
ଶ୍ରୀ ରାମ ଜୟ ରାମ ଜୟ ଜୟ
ଅଶୋକ ମଙ୍ଗଳ ଚରଣ ଗୋଚର ଆଗେ।
ଶ୍ରୀ ରାମ ଜୟ ଜୟ ରାମ।
ହେ ପ୍ରଭୁ, ଜନ୍ମ ଜନ୍ମ ତପସ୍ୟା କରି ସାଧୁ ସନ୍ତ ମାନେ, ମୁନି ଋଷି ମାନେ ମୃତ୍ୟୁ କାଳରେ ତତେ ଦର୍ଶନ କରିପାରି ଏ ମାଙ୍କଡ଼ଟା ଜପ କରିଛି ନା ତପ କରିଛି ନା ଯୋଗ କରିଛି ନା ଭକ୍ତି ନା ବୈରାଗ୍ୟ, ଆଜି ଅନ୍ତ କାଳରେ ମୁଁ ତତେ ଦର୍ଶନ କରୁଛି। କୁହ ଠାକୁରେ, କୁହ, ତତେ ଦେଖିଲା ପରେ କଣ ଆଉ ସଂସାରକୁ ଦେଖିବା ପାଇଁ ଭଲ ଲାଗେ? ତୋ କଥା ଶୁଣିଲା ପରେ ସଂସାରରେ କଣ କାହା କଥା ଭଲ ଲାଗିବ ଠାକୁର? ତୋ ସହିତ କଥା ହେଲା ପରେ ଏ ସଂସାରରେ କାହା ସହିତ କଥା ହେବି? ସର୍ବଶ୍ରେଷ୍ଠ ଦର୍ଶନ ଭଗବତ ଦର୍ଶନ, ସର୍ବଶ୍ରେଷ୍ଠ କଥା ଭଗବାନଙ୍କର କଥା। କୁହନ୍ତୁ ପ୍ରଭୁ, ଆପଣ କହିବେ ବାଳି ମୋ କଥା ମାନିଲାନି। ନାଇଁ ପ୍ରଭୁ, ମତେ କ୍ଷମା କରିଦେବେ, ମୁଁ ଆଉ ବଞ୍ଚିବା ପାଇଁ ଚାହେଁ ନା। ତୋର ସେ ସୁନ୍ଦର ଲାବଣ୍ୟମୟ ମୁଖକୁ ଦର୍ଶନ କଲା ପରେ ଆଉ ସେ ତାରା ମୁହଁକୁ ଦେଖି ହେବନି ନାହିଁ। ତୋ ସହିତ କଥା ହେଲା ପରେ ତାରା କଥା ନା। ଠାକୁର, ଏତିକି ମତେ କୃପା କର। ମୋ ମୁହଁକୁ ତୁ ଚାହ, ତୋ ମୁହଁକୁ ମୁଁ ଚାହିଁଥିବି ଠାକୁର। ତୀରଟାକୁ ବାହାର କରିନେବୁ, ତୋ ମୁଖ ଚାହିଁ ଏ ବାଳିର ପ୍ରାଣଟା ଚାଲିଯିବ, ବାଳିଟା ମାଙ୍କଡ଼ ଜନ୍ମର ମୁକ୍ତି ପାଏ। ଆରେ ଭାଇ, ମୋର ନିନ୍ଦା ହବ ନା? କାହିଁକି ପ୍ରଭୁ? ନା ରାମ ମର୍ଯ୍ୟାଦା ପୁରୁଷ ହେଇକି ଅମର୍ଯ୍ୟାଦା କଲେ, ବାଳି ତାଙ୍କର କିଛି କ୍ଷତି କରିନାହିଁ, ସେ ମାରିଦେଲେ। ନାଇଁ ପ୍ରଭୁ, ଆପଣ ତ କହୁଛନ୍ତି ମତେ ବଞ୍ଚିବା ପାଇଁ, ମୁଁ ବଞ୍ଚିବା ପାଇଁ ଚାହୁଁନାହିଁ। କେହି ଆପଣଙ୍କର ନିନ୍ଦା କରିବେନି। ଆରେ ବାଳି ତ ଚାହିଁଲା, ପ୍ରଭୁ ଦେଲେ ଏଠି ପ୍ରଭୁ। ଭଗବାନ କହିଲେ, ଯଦି ଚାହୁଁଛୁ ମୁକ୍ତି ପାଇବା ପାଇଁ, ମୁଁ ତତେ ମୁକ୍ତି ଦେବି। ଭଗବାନ ବାଳିକି ମାରି ନାହାନ୍ତି, ବାଳି ଚାହିଁଲା। ହେ ପ୍ରଭୁ, ମାରିଚ ମାଗିଲା ତାକୁ ମୁକ୍ତି ଦେଲୁ, ଖର ଦୂଷଣ ଚାହିଁଲେ ତାକୁ ମୁକ୍ତି ଦେଲୁ, ମୁଁ ମାଙ୍କଡ଼ ଜନ୍ମର ମୁକ୍ତି ଚାହୁଁଛି ପ୍ରଭୁ, ମତେ ମୁକ୍ତି ଦେ। ବାଳି ଚାହିଁଲା ପ୍ରଭୁକୁ, ପ୍ରଭୁ ଚାହିଁଲେ ବାଳିକି। ଭଗବାନ ତୀରଟାକୁ ବାହାର କରୁଛନ୍ତି। ବାଳି କହିଲେ, ଟିକେ ପ୍ରଭୁ ରହିବେ ନା କଣ? ନା ମୋର ପୁଅଟିଏ ଅଛି ପ୍ରଭୁ, ଯାହାଙ୍କର ନାମ ଅଙ୍ଗଦ। ସିଏ ଯେତେବେଳେ ଜନ୍ମ ହେଲା, ତା ମା ଶରୀରଟା ଦି ଭାଗ ହେଇଗଲା। ତା ମା ଶରୀର ଦି ଭାଗ ହେଇକି ଜନ୍ମ ହେଇଥିବାରୁ ତା ନାଁ ଦେଇଥିଲେ ଅଙ୍ଗଦ। ମା ତ ଆଗରୁ ଯାଇଥିଲା, ମୁଁ ତାର ବାପା ହେଇଥିଲି, ମା ହେଇଥିଲି, ଆଜି ମୁଁ ଯାଉଛି, ମୋ ପୁଅ କେମିତି ବଞ୍ଚିବ, ମୁଁ କେମିତି ଚଳିବ? ଭଗବାନ ହସିଦେଲେ, କହିଲେ, ଭାଇ, ସେଇଥିପାଇଁ କହୁଥିଲି ତୋତେ ବଞ୍ଚିବା ପାଇଁ, ତୁ ଚାହୁଁନୁ। ନାଇଁ ପ୍ରଭୁ, ମୁଁ ବଞ୍ଚିବି, କିନ୍ତୁ ଏତିକି କୃପା କରିବ ଠାକୁର, ମା ଯାଇଥିଲେ, ମୁଁ ଯାଉଛି, ମୋ ପୁଅଟା ଅନାଥ ହେଇଗଲା, କେମିତି ବଞ୍ଚିବ ମୋ ପୁଅ? ଭଗବାନ ହସିଦେଲେ, କହିଲେ, ବାଳିରେ, ଏ ସଂସାରରେ ଯିଏ ଅନାଥ ହେଇଯାଏ, ମୁଁ ତାର ବନ୍ଧୁ ହେଇଯାଏ, ମୁଁ ତାର ନାଥ ହେଇଯାଏ। ବାଳି, ସେଇଥିପାଇଁ ମୋର ଗୋଟେ ନାମ ଅନାଥ ନାଥ, ଅନାଥ ବନ୍ଧୁ।
ଯାହାର ବାପା ନଥାଏ, ମା ନଥାଏ, କେହି ନଥାନ୍ତି, ଅନାଥ, ମୁଁ ତାଙ୍କର ବନ୍ଧୁ। ଅନାଥ ବନ୍ଧୁ ବୋଲି କେତେ ଡାକିବି?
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 ଓ କାନ୍ଦି କାନ୍ଦି ପାଦ ତଳେ, କାନ୍ଦି କାନ୍ଦି
ପାଦ,
ଓ କାନ୍ଦି କାନ୍ଦି ପାଦ ତଳେ,
କାନ୍ଦି କାନ୍ଦି ପାଦ ତଳେ,
କେତେ କାନ୍ଦିବି? ଅନାଥ ବନ୍ଧୁ
କେତେ ଡାକିବି? ଅନାଥ ବନ୍ଧୁ ପ୍ରଭୁ କେତେ କାନ୍ଦିବି?
ଯାହାର ବାପା ଚାଲିଯାଏ, ମା ଚାଲିଯାଏ, ଆରେ ସେ ଅନାଥ ନୁହେଁ। ଭଗବାନ ଆସି ତା ହାତକୁ ଧରି ନିଅନ୍ତି, ଆରେ ତୁ ଅନାଥ ନୁହେଁ ରେ, କେହି ନଥାନ୍ତୁ ତୋ ପାଖରେ, ମୁଁ ଅଛି, ମୋ ନାଥ। କରୁଣା ସାଗର ତୁମେ କୃପା କରିପାର।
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 ନାମ ବହିଛ ପ୍ରଭୁ ହେ ଭଗତ ବତ୍ସଳ।
ନାମ ବହିଛ ପ୍ରଭୁ ହେ
ଅନାଥର ନାଥ ତୁମେ କୃପା କରିପାର।
ଅନାଥର ନାଥ ତୁମେ କୃପା କରିପାର।
କୃଷ୍ଣ ସେବେ ବିଚାରକୁ ରଖିବା ଉଚିତ। ଆଉ ଏ ବିଚାର ଆସେ ଭକ୍ତ ହୃଦୟରେ। ମୁଁ ଏକା ନୁହେଁ, ମୋ ନାଥ ନୁହେଁ, ମୋ ପାଖରେ ମୋ ନାଥ ଅଛନ୍ତି। ପ୍ରକୃତରେ ନାଥ ସ୍ୱାମୀ କିଏ? ଆତ୍ମା। ସଦା ସର୍ବଦା ମନୁଷ୍ୟ ମନରେ ଏଇ ବିଚାର ରହିବା ଉଚିତ, ଆରେ ମୁଁ ଏକା ନୁହେଁ, ମୋ ପାଖରେ ମୋ ନାଥ ଅଛନ୍ତି, ମୋ ସ୍ୱାମୀ ଅଛନ୍ତି। ଯୋଉ ସ୍ତ୍ରୀ ପାଖରେ ତା ସ୍ୱାମୀ ଥାଏ, ସେ ସ୍ତ୍ରୀର କୌଣସି ଭୟ ନଥାଏ। ଆମେ ସଭିଏଁ ସ୍ତ୍ରୀ, ଆମର ସ୍ୱାମୀ ହେଉଛନ୍ତି ଭଗବାନ ଆତ୍ମା। ଆତ୍ମା ବିନା ଆମେ ସବୁ ଅନାଥ, ଆତ୍ମା ଥିଲେ ଆମେ ସନାଥ। ବାଳି ଡାକ ଡାକ। ବାଳି ହାତ ଯୋଡ଼ିଲା, ପ୍ରଭୁ, ମୋ ପୁଅ ଅଙ୍ଗଦ, ଡାକିବି? ଡାକ ଡାକ। ମମ ତନୟ ମମ ସମ ବିନୟ ବଳ କଲ୍ୟାଣ ପଦ ପ୍ରଭୁ ବାଳି କହୁଛି, ମମ ତନୟ ମମ ସମ ବିନୟ ବଳ ପ୍ରଭୁ କଲ୍ୟାଣ ପଦ ପ୍ରଭୁ ଲିଜିଏ, କଲ୍ୟାଣ ପଦ ପ୍ରଭୁ ଲିଜିଏ। କହିବା ସୁର ନାହ ଆପନ ଦାସ ଅଙ୍ଗଦ କୀଜିଏ,